ବିଶ୍ଵ ଏଡ୍‌ସ୍ ଦିବସ ପାଳିତ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ। ଏହି ମାସର ପ୍ରଥମ ଦିନକୁ ବିଶ୍ଵ ଏଡ୍‌ସ୍ ଦିବସ ରୂପେ ପାଳନ କରାଯାଏ। ଏହି ରୋଗ ପ୍ରଥମେ 1918 ମସିହା ଜାନୁଆରୀ ମାସ 18 ତାରିଖରେ ଆମେରିକାର ଜର୍ଜିଆ ପ୍ରଦେଶରୁ ଚିହ୍ନଟ ହୋଇଥିଲା। କିନ୍ତୁ ଆମ ଦେଶ ଭାରତରେ 1996 ମସିହା ଚେନ୍ନାଇ ସହରରେ, 1993 ମସିହାରେ ଆମ ଓଡ଼ିଶା ନୟାଗଡ଼ ଜିଲ୍ଲାରେ ପ୍ରଥମେ ଏଡ୍‌ସ୍ ରୋଗୀକୁ ଚିହ୍ନଟ କରାଯାଇଥିଲା। ଏହିପରି ଆମ ଦେଶରେ ଧୀରେ ଧୀରେ ଏଡ୍‌ସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ରୋଗ ବିଷୟରେ ଆଲୋଚନା କରିବାର ମହତ୍ତ୍ଵ ହେଲା ଲୋକମାନଙ୍କୁ ଏହି ଭୟାନକ ରୋଗରୁ ସଚେତନତା କରାଇବା। ସେହିପରି ଏହି ରୋଗକୁ ସଚେତନ କରାଇବା ପାଇଁ ଆଜି ବାଲେଶ୍ଵର ଜିଲ୍ଲା ଜଳେଶ୍ୱରଠାରେ ଓଡ଼ିଶା ଷ୍ଟେଟ ଏଡ୍‌ସ୍ କଣ୍ଟ୍ରୋଲ ସୋସାଇଟି ଭୁବନେଶ୍ଵର ପକ୍ଷରୁ ବିଶ୍ଵ ଏଡ୍‌ସ୍ ଦିବସ ଉପଲକ୍ଷେ ସଚେତନ ରାଲି ସହିତ ଏଡ୍‌ସ୍ ଦିବସ ପାଳନ କରିବାର ଦେଖିବାକୁ ମିଳିଛି। ସୋସାଇଟି ପକ୍ଷରୁ ଜଳେଶ୍ୱର ଷ୍ଟେସନ ବଜାରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ସହିତ ଉକ୍ତ ରାଲି ମଧ୍ୟରେ ଲୋକଙ୍କୁ ସଚେତନ କରିବା ସହିତ ରୋଗଠାରୁ କିପରି ରକ୍ଷା ମିଳିବ ସେ ନେଇ ବାର୍ତ୍ତା ଦେଉଥିବାର ଦେଖିବାକୁ ମିଳିଥିଲା। ଏହି ରାଲିରେ ଜଳେଶ୍ୱର ଅଞ୍ଚଳରେ ଥିବା କିନ୍ନର ଓ ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।